ନଡ଼ିଆ ତେଲରେ ଏହି ଜିନିଷ ମିଶାଇ ଆପ୍ଲାଏ କରନ୍ତୁ ଆଉ ଷ୍ଟ୍ରେଚ୍ ମାର୍କକୁ ସବୁଦିନ ପାଇଁ ଦୂର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଷ୍ଟ୍ରେଚ୍ ମାର୍କ ବହୁତ ପ୍ରକାର। ଧରନ୍ତୁ ଆପଣଙ୍କର ରେଡ଼୍ କଲର୍ ଷ୍ଟ୍ରେଚ୍ ମାର୍କ ହେଇଥିବ, ତାହେଲେ ବହୁତ ଅଳ୍ପ ଦିନରେ। ଯଦି ଆପଣଙ୍କର ଧଳା କଲର୍ ଷ୍ଟ୍ରେଚ୍ ମାର୍କ ହେଇଥିବ, ସେ ବହୁତ ପୁରୁଣା। ଆଉ ଧଳା କଲର୍ ଷ୍ଟ୍ରେଚ୍ ମାର୍କ ହେଇ କ'ଣ ହୁଏ, ପୁରା ବଡ଼ି କଲର୍ ହେଇଯାଏ, ସେ ବହୁତ ପୁରୁଣା। ତାକୁ ଆପଣମାନେ କିଛି ଦିନ ରେମିଡ଼ି ୟୁଜ୍ କଲା ପରେ ଆପଣଙ୍କର ରିମୁଭ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର ରେଡ଼୍ କଲର୍ ହେଇଥିବ, ତାହେଲେ ବହୁତ ଶୀଘ୍ର ରିମୁଭ୍ ହେଇଯିବ। ଆଉ ଷ୍ଟ୍ରେଚ୍ ମାର୍କ କାହିଁକି ହୁଏ? ଯଦି ଆପଣମାନେ ପ୍ରେଗନେନ୍ସି ଥିବେ ତ କ'ଣ ହୁଏ ନା, ପିଲା ଯେତେ ବଢ଼ି ବଢ଼ି ଯିବ, ପେଟ ସେତେ ଆପଣମାନଙ୍କର ଫୁଲି ଫୁଲି ଯିବ। ଆଉ ଯେତେବେଳେ ପିଲା ଆପଣମାନଙ୍କର ହେଇସାରିବ, ସେତେବେଳେ ଆପଣମାନଙ୍କର କ'ଣ ହେବ ନା, ଆପଣଙ୍କର ପେଟଟା ପୁରା କୁମଚିଯିବ। ଫଳରେ କ'ଣ ହୁଏ, ଷ୍ଟ୍ରେଚ୍ ମାର୍କ ପଡ଼ିଯାଏ। ଆଉ ଯେଉଁମାନେ ବହୁତ ମୋଟା, ସେମାନଙ୍କର ପେଟ ବଢ଼ିଯାଏ, ତାଙ୍କର ହାତର ବାହୁ ବଢ଼ିଯାଏ, ଜଙ୍ଘ ବଢ଼ିଯାଏ। ଫଳରେ କ'ଣ ହୁଏ, ଷ୍ଟ୍ରେଚ୍ ମାର୍କ ପଡ଼ିଯାଏ। ଆଉ ବହୁତ ପ୍ରକାର ରୋଗର କାରଣ ଯୋଗୁଁ ବି କ'ଣ ହୁଏ ନା, ଷ୍ଟ୍ରେଚ୍ ମାର୍କ ପଡ଼େ। ତାକୁ କିପରି ଆମେ ଘରୋଇ ଉପାୟରେ ରିମୁଭ୍ କରିବା, ଇଏ ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋତେ ବହୁତ ଜଣ ଭଉଣୀ କମେଣ୍ଟ କରିଥିଲେ କି ଷ୍ଟ୍ରେଚ୍ ମାର୍କ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ମୁଁ ଆଣିଛି, ସେମାନଙ୍କୁ ନିହାତି ରୂପେ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ତାପରେ ମୁଁ ନେଇଛି aloe vera jail. Aloe vera jail ତ ଜାଣିଥିବେ, ବହୁତ ସାରା ଗୁଣ ଅଛି ଆମର ଫେସ୍ ପାଇଁ, ଆମ ସ୍କିନ୍ ପାଇଁ ଆଉ ଆମର ଏଇ ଷ୍ଟ୍ରେଚ୍ ମାର୍କ ପାଇଁ ବହୁତ କାମରେ ଆସିବ। ଦେଖନ୍ତୁ, ଯେକୌଣସି ଏଲୋଭେରା ଜେଲ୍ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଯଦି ଆପଣମାନଙ୍କ ଘରେ ବି ଏଲୋଭେରା ଗଛ ଅଛି, ତାକୁ ବି ଆପଣମାନେ ଜୁସ୍ ବାହାର କରିକି ନେଇପାରିବେ। ତ ଗୋଟେ ଚାମଚ ଆପଣମାନେ ଏଲୋଭେରା ଜେଲ୍ ନେବେ। ବହୁତ କମ୍ ଜିନିଷରେ ଆପଣମାନେ ଏଇ ଷ୍ଟ୍ରେଚ୍ ମାର୍କକୁ ଦୂର କରିପାରିବେ। ଷ୍ଟ୍ରେଚ୍ ମାର୍କ ହେଲେ କ'ଣ ହୁଏ ନା, ଭଲ ଦେଖାଯାଏ ନାହିଁ, ଆଖିକୁ ଖରାପ ଦେଖାଯାଏ। ଧରନ୍ତୁ ଆପଣଙ୍କର ପେଟ ତଳେ ଥିବ, ଆପଣଙ୍କର ଶାଢ଼ୀ ପିନ୍ଧିଥିବେ, ତ କ'ଣ ହୁଏ ନା, ପୁରା ଫୁଟିକେ ଦେଖାଯାଏ, ତେଣୁ ବହୁତ ଲାଜ ମାଡ଼େ। ତ ସେଇ କ୍ଷେତ୍ରରେ କିପରି ନିହାତି ରୂପେ ଦୂର କରିବେ? ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଲୋଭେରା ଜେଲ୍ ନେଲି। ତାପରେ ମୁଁ ନେଉଛି ଭେସଲିନ୍। ଭେସଲିନ୍ ଜାଣିଥିବେ, ଆମର ସ୍କିନ୍ ପାଇଁ ବହୁତ ଭଲ। ଯେତେ ସବୁ ଦାଗ ଚିହ୍ନ ଇଏ କ'ଣ କରିବ, ରିମୁଭ୍ କରିବାର ସାହାଯ୍ୟ କରିବ। ଯେହେତୁ ମୋର ଦେଖନ୍ତୁ ଚାମଚ ପଶୁନି, ସେଥିପାଇଁ ମୁଁ କ'ଣ କରୁଛୁ ନା, ଆଙ୍ଗୁଳିରେ ବାହାର କରିକି ମୁଁ ନେଉଛୁ। ଗୋଟେ ଚାମଚ ଆମେ କ'ଣ କରିବା ନା, ଭେସଲିନ୍ ନେବା। ସେଇ ଏଲୋଭେରା ଜେଲ୍ରେ ଗୋଟେ ଚାମଚ ଭେସଲିନ୍ ଦେଇଦେବା। ତାପରେ ଆମେ ଏଠି ଆଉ କେବଳ ଗୋଟିଏ ଜିନିଷ ନେବା, ସେ ବି ଆରାମସେ ଆପଣମାନେ ଘରେ ପାଇଯିବେ। ଏଇ ତିନିଟା ଜିନିଷରେ ଆରାମସେ ଆପଣମାନେ ଯେତେ ଆପଣମାନଙ୍କର ଷ୍ଟ୍ରେଚ୍ ମାର୍କ ଥିବ, ଆରାମସେ ଦୂର ହେଇଯିବ। ଯେତେ ପୁରୁଣା ଷ୍ଟ୍ରେଚ୍ ମାର୍କ ଥିବ, ଆରାମସେ ଦୂର ହେଇଯିବ। ଯଦି ଆପଣମାନଙ୍କର କମ୍ ଷ୍ଟ୍ରେଚ୍ ମାର୍କ ବା ରେଡ଼୍ କଲର୍ ଷ୍ଟ୍ରେଚ୍ ମାର୍କ ଅଛି, ତାହେଲେ କେବଳ ନଡ଼ିଆ ତେଲ ଦ୍ୱାରା ଆରାମସେ ଦୂର ହେଇଯିବ। ନଡ଼ିଆ ତେଲକୁ ଆପଣମାନେ କ'ଣ କରିବେ, ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରିବେ, ଭଲ ଭାବରେ ଟିକେ ମସାଜ କରିବେ। ଦେଖିବେ, 8 ଦିନରୁ 15 ଦିନ ଭିତରେ ଆପଣମାନଙ୍କର ଷ୍ଟ୍ରେଚ୍ ମାର୍କ ଆସ୍ତେ ଆସ୍ତେ ଦୂର ହେଇଯିବ, ଯଦି ଆପଣଙ୍କର ଅଳ୍ପ ଦିନର ହେଇଥିବ। ଯଦି ବେଶୀ ଦିନକାର ହେଇଥିବ, ତାହେଲେ ଆପଣମାନେ ଏଇ ସଲ୍ୟୁସନ୍କୁ ନିହାତି ରୂପେ ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ ୟୁଜ୍ କରନ୍ତୁ। ଆଉ ଗୋଟେ ସପ୍ତାହରୁ 15 ଦିନ ଭିତରେ ନିହାତି ରୂପେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଦୂର ହେଇଯିବ। ଦେଖନ୍ତୁ, ସବୁକୁ ମୁଁ ଭଲ ଭାବରେ କ'ଣ କରୁଛୁ, ମିକ୍ସ କରିନେଉଛୁ। ୟାକୁ ଆପଣମାନେ କ'ଣ କରିବେ ନା, ରାତିର ଶୋଇବା ଆଗରୁ କ'ଣ କରିବେ, ଆପ୍ଲାଏ କରିବେ। ଆପଣଙ୍କର ଯେଉଁ ଜାଗାରେ ହେଇଥିବ, ପେଟରେ ହେଇଥାଉ କିମ୍ବା ଆପଣମାନଙ୍କର ବାହୁରେ ହେଇଥାଉ କିମ୍ବା ଆପଣମାନଙ୍କର ଜଙ୍ଘରେ ହେଇଥାଉ, ଯେଉଁ ଜାଗାରେ ହେଇଥିବ, କ'ଣ କରିବେ, ଭଲ ଭାବରେ ତାକୁ ଗୋଟେ ଆଙ୍ଗୁଳିରେ ନେବେ। ଦେଖନ୍ତୁ, ମୁଁ କିପରି ନେଉଛୁ, ଏମିତି ଆଙ୍ଗୁଳିରେ ଟିକେ ନେବେ। ଆଉ କ'ଣ କରିବେ, ଯେଉଁ ଜାଗାରେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ହେଇଥିବ, ସେଇ ଜାଗାରେ କ'ଣ କରିବେ, ଭଲ ଭାବରେ ମସାଜ କରିବେ। ଦେଖିବେ, ଏମିତି ଆପଣମାନେ 8ରୁ 15 ଦିନ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ, ଆସ୍ତେ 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 କ'ଣ ହେବ, ଆପଣମାନଙ୍କର ଷ୍ଟ୍ରେଚ୍ ମାର୍କ ରିମୁଭ୍ ହେଇଯିବ। ଗୋଟେ ଥର ତ କେବେ ବି ରିମୁଭ୍ ହେବନି, ଗୋଟେ ଥରର କିଛି ବି ଜିନିଷ ସମ୍ଭବ ନୁହେଁ। ଆପଣମାନେ ଏମିତି ଲଗାତାର କରନ୍ତୁ। ଯଦି ବହୁତ ପୁରୁଣା ହେଇଥିବ, ତାହେଲେ ମାସେ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଆସ୍ତେ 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 କ'ଣ ହେବ, ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଆସ୍ତେ ଆସ୍ତେ ଦୂରେଇ ଯିବ। ବେଶୀ ପେଟରେ ହେଇଥାଏ, ସେଥିପାଇଁ ଆପଣମାନେ କ'ଣ କରିବେ, ରାତିରେ ଶୋଇବା ଆଗରୁ ପେଟରେ ଭଲ ଭାବରେ କ'ଣ କରିବେ, ସେଇ ସଲ୍ୟୁସନ୍ଟା ଆପ୍ଲାଏ କରିବେ, ତ ଭଲ ଭାବରେ ମସାଜ କରିବେ ଆଉ ଆରାମସେ ଶୋଇବେ। ଦେଖିବେ, ଏମିତି କଣ୍ଟିନ୍ୟୁଅସ୍ କରନ୍ତୁ, ଦେଖିବେ ଆରାମସେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଦୂର ହେଇଯିବ। ସୁନ୍ଦର ସାରା ରେମେଡ଼ି ନିହାତି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରିଥାଏ, ତମେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ଆଜି ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।